Welcome my new vlog video. ତ ଆପଣମାନେ ଖୁସିରେ ଥାଉ ଆଉ ମୁଁ ବି ପୁରା ଖୁସିରେ ଅଛି। ତ ଆଜିର ଭିଡ଼ିଓ ହେଉଛି, ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି କେଉଁ ଉପରେ ଭିଡ଼ିଓଟା ହେଉଛି। ତ ମୁଁ ପୁରା ଘରୁ ବାହାରି ସାରିକି ଆସିସାରିଚିନି। ଆମେ ରଞ୍ଜନ ସହିତ ଅଛୁ। ତ ଆମେ ଯାଉଛୁ ରାକମ, ଗୋଟେ ଛୋଟ ୱାଟରଫଲ୍ଟେ ଅଛି, ତ ଆମେ ସେଠିକି ଯାଉଛୁ। ତ ଜଣେ ସାଙ୍ଗ ଅଛନ୍ତି ରାକମରେ, ନରେନ୍ଦ୍ର, ତ ତାକୁ ବି ନେଇକି ଯିବାର ଅଛି। ତ ଆଉ ମୁଁ ବେଶୀ କିଛି କହିବିନି, ତ ଚାଲ ଡାଇରେକ୍ଟ ରାସ୍ତା ଦେଖେଇବି ଆଉ ରାକମ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେବି। ଆଉ ତ ଚାଲ ଫ୍ରେଣ୍ଡସ୍, ଚାଲ ଏବେ ଯିବା, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଆମେ ଅଧା ବାଟ କିଛି ପଳେଇ ଆସିସାରିଲୁନି। ତ ଏ ପାଖରେ ଦୁଇଟା ରାସ୍ତା ପଡ଼ୁଛି, ମୁଁ ଦେଖୁଛି ଆପଣମାନଙ୍କୁ। ଏପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଅଛି। ତ ଲୋକାଲ୍ ପିଲା ଯଦି ଆସିବା ପାଇଁ ଚାହୁଁଛନ୍ତି, ଏ ରାସ୍ତା ବି ଯାଇପାରିବେ ଆଉ ଏ ରାସ୍ତାରେ ବି ଯାଇପାରିବେ। ଯଦି ବାହାରୁ କିଏ ବୁଲିବା ପାଇଁ ଆସିବେ, ତ ଏ ରାସ୍ତାରେ ଗଲେ ଆପଣମାନଙ୍କୁ ଏତେ ବଣା ହେବେନି। ଏ ରାସ୍ତାରେ ସିଧା ଯାଇକି ସେଠୁ ଯାଇପାରିବେ। ତ ଏଇଠି ଲେଖା ହେଇଛି ମରୁସୁଆଁ, ଦେଖିପାରୁଥିବେ। ତ ଆମେ ଏଇ ରାସ୍ତାରେ ଯିବୁ ଆଉ ସାଙ୍ଗକୁ ନେଇକି ଯିବୁ, ଡ୍ରପ୍ କରିକି ଯିବୁ ଆମେ। ତ ସାଙ୍ଗ ସେ ତାଙ୍କ ସେ ଛୋଟ ୱାଟରଫଲ୍ ପାଖରେ ହିଁ ଘର, ସେଠୁ ବାସ୍ 1-2 କିଲୋମିଟର। ତ ଚାଲ ଯିବା, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁ, ଆଉ ଅଳ୍ପ କିଛି ବାଟ ଅଛି। ତ ଏଇଠୁ ଆଉ ହାଫ୍ କିଲୋମିଟର ପାଖାପାଖି ହେବ। ତ ପୁରା ଜଙ୍ଗଲ ଭିତରେ ସେ ରାକମ ଛୋଟ ୱାଟରଫଲ୍ଟେ ଅଛି। ତ ଆଉ ହାଫ୍ କିଲୋମିଟର ହେବ। ତ ଆମେ ଯାଉଛୁ ତିନି ଜଣ, ଦେଖିପାରୁଥିବେ ପୁରା ଜଙ୍ଗଲ।
Hi beautiful.
ତ ପଥରଟା ବି କେତେ ବହୁତ ବଡ଼ ପଥରଟା। ମୁଁ ଇଏ ୟାର କ'ଣ ହେଲା ଭାଇ, ପୁରା ଡରେଇ ଦେଲେ। ତ ଦେଖିବେ ଝରଣା ଦେଖାଯାଉଛି। ତ ଫ୍ରେଣ୍ଡସ୍, ପୁରା ଆମେ ପାଣି ପାଖରେ ଆସିକି ପହଞ୍ଚିଗଲୁ ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ରାକମ ଛୋଟ ୱାଟରଫଲ୍। ଦେଖିପାରୁଥିବେ କେମିତି କ'ଣ ଦେଖାଯାଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି କ'ଣ ପାଣି ପଡ଼ୁଛି। ଆଉ ବେଶୀ ବଡ଼ ନୁହେଁ ଏଠି, ବାସ୍ କିଛି ଏତେ ହେଇନି। ଆଉ ଦେଖିପାରୁଥିବେ, ତ ମୁଁ ସେ ପାଖକୁ ଯାଇକି ଦେଖାଉଛି। ଭାଇ, ଗୋଡ଼ ସ୍ଲିପ୍ କରୁଛି ୟାର, ଆସ ୟାର। କିଛି ସିନେମେଟିକ୍ ସଟ୍ ନେଇଗଲି। ତ ଦେଖିପାରିବେ ସିନେମେଟିକ୍ ସଟ୍ କେମିତି କ'ଣ ଲାଗିଲା, କମେଣ୍ଟ କରିବେ ନିଶ୍ଚୟ। ଆଉ ପୁରା ରିସ୍କ ଅଛି ୟାର ସତ ଏଇ ଜାଗା। ଚାଲ ମୁଁ କ'ଣ ତ ଫ୍ରେଣ୍ଡସ୍, ଦେଖିପାରିଲେ କ'ଣ କେମିତି ସିନେମେଟିକ୍ ସଟ୍ ତ ନେଇଗଲି। ଆଉ ଏଠି ବେଶୀ ସମୟ ରହିବାଟା ବି ପୁରା ଠିକ୍ ନୁହେଁ, ଶୀଘ୍ର ଆମେ ପଳେଇବା। ତ ତାପରେ ମୁଁ ଆଉ ଗୋଟେ ଜିନିଷ ଦେଖିଲି, ସେଇଠି ଦେଖ ଛୋଟ ପାଣି ପଡ଼ୁଛି, ସେ ତାର ଏକଲା ଏଇଟା ଦେଖିପାରୁଥିବେ। ତ ଚାଲ ଯିବା ଆଉ। ତ ଏବେ ଆମେ ପଳଉଛୁ, ଏଠି ଆଉ ବେଶୀ ସମୟ ରହିବାନି। ଚାଲ ୟାର, କ'ଣ ରାସ୍ତା ଭୁଲିଗଲ କି ୟାର? ଏ ରିସ୍କ ଜାଗାରେ ଆଉ ରହିବା ନାହିଁ। ତ ଏବେ ମାନେ ଟିକେ ଆମେ ଭାଇ ଟିକେ ମୁଣ୍ଡ ମାନେ କ'ଣ କହିବି, ଆମର ସଡ଼ନ୍ ପ୍ଲାନ୍ ଗୁଡ଼ା ମାନେ ହୁଏ। ତ ଏବେ ଗୋଟେ ଆମେ ପ୍ଲାନ୍ କରୁଛୁ, ଦେଖିବା କ'ଣ ହେଉଛି ନା ନାହିଁ ଆମେ ଜାଣିନି। ଭାଇ, ଯେହେତୁ ଏତେ ଦୂରରୁ ଆସିଛୁ, ଟିକେ ମୁହଁଟା ଧୋଇଦେବା। ଓ, କି ଶାନ୍ତି ଭାଇ! ନହେଲେ ମାନେ ଦେଖ, ମାନେ ଖଣ୍ଡାଧାର ରାଗିଯିବ ନା, ଛୋଟ ୱାଟରଫଲ୍। ଗୋଟେ କଥା ମାନେ ଦେଖ, ଫାଷ୍ଟ ମୁଁ ମୁହଁ ଧୋଇଲି, ତାପରେ ନରେ ଧୋଇଲା, ତାପରେ ସିଏ ବି ଧୋଇବା ପାଇଁ ମାନେ ବାଧ୍ୟ ହେଲା। ମାନେ ସାଙ୍ଗମାନଙ୍କୁ କିଏ କ'ଣ ତୁମେ ଆପଣ କହିବା ଦରକାର କି ତୁ ବେ ବା।
अभी मजा आएगा ना वीडियो।
ତ ମୁହଁଟାରେ ଧୋଇଗଲୁ, କାହିଁକି ମାନେ ଏତେ ଦୂରରୁ ଆସିଛୁ ଯେହେତୁ ଟିକେ ମୁହଁଟା ଧୋଇଗଲେ ଭଲ। ସିଏ ବି ଧୋଇକି ପଳେଇ ଆସିଲା, ଦେଖିପାରୁଥିବେ ରଞ୍ଜନ। ଆଉ ଆମର ରାସ୍ତା ଦେଖାଉଛନ୍ତି ନରେନ୍ଦ୍ର ଭାଇ। ତ ମାନେ ଆମେ ରାସ୍ତା ଭୁଲ ଯାଇଥିଲୁ, ତ ସେଥିପାଇଁ ନରେନ୍ଦ୍ର ଭାଇ ରାସ୍ତା ଟିକେ ଦେଖାଇ ଦେଉଛନ୍ତି। ଆଉ ମୋତେ ଲାଗୁଛି ଆମେ ଭୁଲ ରାସ୍ତା ନେଇଯାଉଛୁ। ନରେନ୍ଦ୍ର ଭାଇ, ଭୁଲ ରାସ୍ତା ୟାର। ଆମେ ଆସିଲା ବେଳେ ଆଗ ପଟେ ଯାଉଥିଲେ, ଏବେ ପଛପଟେ ଯାଉଛେ ଯେ। ତ ବିଶ୍ୱାସ କର ଫ୍ରେଣ୍ଡସ୍, ମୁଁ ଆସିଲା ବେଳେ ନା ଏଇପଟେ ଯାଉଥିଲି, ଏବେ ଏଇପଟେ। ଭୁଲ ନା ନାଇଁ କୁହ? ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଗୋଟେ ମାନେ ସତ କଥାଟା ହେଉଛି ଯେ ମାନେ ସଡ଼ନ୍ ଗୋଟେ ଏମିତି ପ୍ଲାନ୍ ହେଲା ଯେ ଏବେ କୋଇଡ଼ା, କୋଇଡ଼ା ନା କୋଇଡ଼ା ଯିବାର ବୋଲି ଆମେ ଗୋଟେ ପ୍ଲାନ୍ କରିଛୁ। ତ ଟିକେ ଆମେ ସେଠିକି ଯାଇସାରୁ ଗାଡ଼ି ପାଖକୁ, ତାପରେ ଯିବା କି ନ ଯିବା ଦେଖିବା କ'ଣ ହେଉଛି। ସେଠି ଯାଇସାରୁ। ଯିବାର ତ ପ୍ଲାନ୍ ଅଲରେଡ଼ି ହେଇଗଲା, ମାନେ ହେଇସାରିଛି ଯିବା ପାଇଁ, କିନ୍ତୁ ଦେଖିବା ଆଉ ଟିକେ ବା ମାନେ 99% ହେଇସାରିଛି, ଆଉ 1% ବାକି ଅଛି। ତ ଯାଇକି ସେଠି ଆମେ କଥା ହେଇକି
1% ପାଇଁ ବି ଆମର ମାନେ ରିଜେକ୍ଟ ବି ହେଇପାରେ।
ହଁ, ତ 1% ପାଇଁ ରିଜେକ୍ଟ ବି ହେଇପାରେ। ତ ଯାଇକି ଆମେ ଗାଡ଼ି ପାଖରେ କଥା ହେଇକି କ'ଣ କେମିତି ପ୍ଲାନ୍ ହେଉଛି, ଯଦି ସେପଟେ ଯିବୁ ତ ମାନେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ ହେବ। ତ ଯଦି ନ ଯିବୁ, ଡାଇରେକ୍ଟ ଆମେ ଘରକୁ ରଞ୍ଜନ ସହିତ ପଳେଇବୁ, ନରେନ୍ଦ୍ରକୁ ତାଙ୍କ ଘରେ ଛାଡ଼ିଦେବୁ। ଆମେ ପୁରା ଫ୍ରେଣ୍ଡସ୍ ତଳକୁ ପୁରା ପଳେଇ ଆସିଲୁ, ଦେଖିପାରୁଥିବେ। ଆଉ ଏବେ ସାତ ନଈ କେତେ, ହଁ, ସାତ ନଈ 13 ପାହାଡ଼ ବାହାରିକି ବାହାରି ଗଲୁ। ତ ଫାଇନାଲି ମାନେ ପୁରା ତଳକୁ ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଗାଡ଼ି, ଆଉ ପହଞ୍ଚିଗଲୁ ଗାଡ଼ି ପାଖରେ। ତ ଏବେ ମାନେ କେଉଁଠିକି, କୋଇଡ଼ା ନା କୋଇଡ଼ା ଯିବାର ପୁରା ମାନେ କନଫର୍ମ ହେଇଗଲା। ଆମେ ଏବେ କୋଇଡ଼ା ଯିବୁ। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିବି, ଆଉ ଗୋଟେ ବ୍ଲଗ୍ ବି ଏଇଠି ମୁଁ ଷ୍ଟାର୍ଟ କରିବି ଏଇ ଡ୍ରେସ୍ରେ ହିଁ। ଆଉ ଆପଣମାନେ ଭାବିବେନି ଯେ ଏ ବ୍ଲଗ୍ରେ ବି ଏଇ ଡ୍ରେସ୍, ତ ସେ ବ୍ଲଗ୍ରେ ବି ଏଇ ଡ୍ରେସ୍। ତ ମୁଁ ଏଇ ଆଜି ହିଁ କଣ୍ଟିନ୍ୟୁ କରିବି ଦୁଇଟା ବ୍ଲଗ୍। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।